ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଆପଣମାନଙ୍କୁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ବିଶେଷ ଅବଦାନ ରହିଛି। ଆପଣମାନଙ୍କର ଏହି ଅବଦାନକୁ
ଆମର ସୌଭାଗ୍ୟ, ବିଜୁ ଶ୍ରମିକ ସାମ୍ମୁଖ୍ୟର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ
ମୋବାଇଲ ହାତ ତଳକୁ।
ବିରୋଧୀ ଦଳର ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଯେ ହୃଦୟରେ ଯେ ସବୁବେଳେ ବିଦ୍ୟମାନ ଅଛନ୍ତି, ଆଉ ତାଙ୍କର 24 ବର୍ଷର ଶାସନ ପ୍ରଶାସନିକ ସେବା ଆଉ ବିଶେଷ କରି ଶ୍ରମିକ କଲ୍ୟାଣ ନୀତି ଆଜି ଆମ ସମସ୍ତଙ୍କୁ ସବୁବେଳେ ଯୁଗେ ଯୁଗେ ତାଙ୍କୁ ଅମର ରଖିବ। ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏପରି ନଜିର ତିଆରି କଲେ, ଭାରତବର୍ଷର 28ଟି ରାଜ୍ୟ, 9ଟି କେନ୍ଦ୍ର ଶାସିତ ଅଞ୍ଚଳ, ସେଥିରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ଜାତିସଂଘ ଜରିଆରେ ଆଇଏଲଓ କୋଲାବୋରେସନରେ ଆକୁ ଏପରି ରୂପରେଖ ଦେଲେ, 40 ଲକ୍ଷ ଲୋକ ଶ୍ରମିକ କଲ୍ୟାଣ ବୋର୍ଡର ସବୁ ପ୍ରକାର ସୁବିଧାରେ ସୁରକ୍ଷାର ବଳୟରେ ରହିଲେ, ଯାହାକି ଭାରତବର୍ଷରେ ଓଡ଼ିଶା ଏକ ମଡେଲ ରାଜ୍ୟ ହେଲା। ଜାତିସଂଘର ଆଇଏଲଓ ଜରିଆରେ ଜାତୀୟ ସମ୍ମିଳନୀ 2016 ମସିହାରେ 3 ଦିନ ଧରି ଓଡ଼ିଶାରେ ପ୍ରଥମ ଥର ପାଇଁ ନ୍ୟାସନାଲ କନଫରେନ୍ସ ଅନ୍ ଲେବର ଏଠି ଅନୁଷ୍ଠିତ ହେଲା। ଉଚ୍ଚ ପ୍ରଶଂସା କଲେ ଭାରତବର୍ଷର ସବୁ ରାଜ୍ୟ। ଓଡ଼ିଶାର 40 ଲକ୍ଷ ନିର୍ମାଣ ଶ୍ରମିକକୁ ସେମାନଙ୍କ ଦୁର୍ଘଟଣା ବୀମା କଥା କୁହାଯାଉ, ନର୍ମାଲ ଡେଥ୍ କଥା କୁହାଯାଉ, ପିଲା ପଢିବା କଥା କୁହାଯାଉ, ହାଉସିଂ ସ୍କିମ୍ କଥା କୁହାଯାଉ, ସ୍ୱାସ୍ଥ୍ୟ ସୁରକ୍ଷା କଥା କୁହାଯାଉ ଏବଂ ଯନ୍ତ୍ରପାତିଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଗଲା। ତା ସଙ୍ଗେ ସଙ୍ଗେ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ତିଆରି ହେଲା, ସେଥିରେ ବି ଲକ୍ଷ ଲକ୍ଷ ଶ୍ରମିକକୁ କଲ୍ୟାଣ ଯୋଜନା ଭିତରେ ସାମିଲ କରାଗଲା। ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମା ମାନେ ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଆଶା ପାଚିକାରେ କାମ କରୁଛନ୍ତି, ସବୁ ତଳେ ତାଙ୍କର ସୁରକ୍ଷା ପାଇଁ ଏ ନଜିର ତାଙ୍କ ସମୟ ଥିଲା। ଭାରତବର୍ଷର ମତେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଦଳର ସଭାପତି, ମତେ ରାଜ୍ୟସଭାକୁ ନମିନେଟ କରିଥିଲେ। ମୁଁ ଯେତେବେଳେ ଉପସ୍ଥାପନ କଲି ଯେ ଅଙ୍ଗନବାଡ଼ିର ଦରମା କାହିଁକି 4500, ସେ କହିଲେ ସାରା ଭାରତ ବର୍ଷରେ 4500 ଆମେ ବଢେଇ ପାରିବୁନି। ସବୁକୁ ଉପେକ୍ଷା କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ବଢେଇଦେଲେ, 7500। ତାପରେ 2024ରେ ନିର୍ବାଚନ ପୂର୍ବରୁ 10,000 ଟଙ୍କା ଦେଲେ। ମିଶନ ଶକ୍ତିରେ ଯେଉଁମାନେ କାମ କରୁଥିଲେ, ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି, ସେମାନଙ୍କର ମଧ୍ୟ ବଡ଼ ସୁରକ୍ଷାର କବଚ ଦେଲେ। ଆଉ ଜୀବନକୁ ବିପନ୍ନ କରି ଆଶା ମା ମାନେ, ଯେଉଁମାନେ କି ସରକାରୀ ସ୍ୱୀକୃତି ପାଉନାହାନ୍ତି, ରାତି କଣ ଦିନ କଣ ଏକାକାର ନଦୀ ନାଳ ପାର କରି ଯେଉଁମାନେ ମା ମାନଙ୍କୁ ପିଲାମାନଙ୍କୁ ସୁରକ୍ଷା ଦଉଛନ୍ତି, ତାଙ୍କ କଥା କେନ୍ଦ୍ର ସରକାର ବିଚାର କଲାନି। କରୋନାରେ ଜୀବନ ବିପନ୍ନ କରି କେତେ ଲୋକ ଜୀବନ ଦେଲେ, ତାଙ୍କ କଥା କେବଳ ନବୀନ ବାବୁ ବୁଝିଲେ। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯାହାକୁ କହୁଛନ୍ତି ଆଉଟସୋର୍ସିଂ, ତାଙ୍କ ଦରମା 25% ଏକାଥର ବଢ଼େଇଲେ, ଅନ୍ୟ ରାଜ୍ୟରେ ନଜିର ନାହିଁ। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ମହୋଦୟ। ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ସେ ଅସଂଗଠିତ ଶ୍ରମିକ ହଉ, ପରିବହନରେ କାମ କରୁଥିବା auto driver, taxi driver, truck driver.
ଘୋଷଣା କରି ଚାଲିଛି, ଏତେ ଶିଳ୍ପ ହେଇଗଲା, ଏତେ ନିଯୁକ୍ତି ହେଇଗଲା। କିନ୍ତୁ ଆପଣ ଜାଣିଥିବେ କି ଅନେକ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ବହୁତ ଶିଳ୍ପ ଓଡ଼ିଶାରେ ବନ୍ଦ ହେଇଛି, ଯୋଉ ଶିଳ୍ପକୁ ଖୋଲି ପାରୁନାହାନ୍ତି, ଧାରଣା ଦେଇଛନ୍ତି ଆଜି ବିର୍ଲା ଟାୟାର୍ସ, ନେସ୍କୋ ଇତ୍ୟାଦି ଇତ୍ୟାଦି। ଆମେ ମଧ୍ୟ ଆନ୍ଦୋଳନ ଜାରି ରହିବ ଆମ ତରଫରୁ, ସେ କାରଖାନାକୁ ଖୋଲିବା। ଆମ ରାଜ୍ୟରେ ଯେଉଁ ନିଷ୍ପତ୍ତି ମାନ୍ୟବର ସାର୍ କରିଥିଲେ ନବୀନ ବାବୁ, ଯେ ଦାଦନ ଶ୍ରମିକ ସଂଖ୍ୟା କିଭଳି କମିବ। ଆପଣ ଜାଣିଥିବେ, ନବୀନ ବାବୁ, ବିଜୁ ବାବୁଙ୍କ ସମୟରେ ଆମକୁ ପଠାଇଥିଲା, ଯା ତମେ ଦାଦନ ଶ୍ରମିକ କଥା ବୁଝିକି ଆସ, କିଭଳି ଗୁଜୁରାଟରେ ଶ୍ରମିକମାନେ ଅଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ନୟାଗଡ଼ ଇତ୍ୟାଦି ଇତ୍ୟାଦି ଜିଲ୍ଲା ପଶ୍ଚିମ ଓଡ଼ିଶାର। କିନ୍ତୁ ଏ ସରକାର, ଯୋଉ ସରକାର ବର୍ତ୍ତମାନ ଚାଲିଛି, 7 ମାସ 8 ମାସ ହେଲେ ବି ଶ୍ରମିକ କଲ୍ୟାଣ ପାଇଁ କଥାରେ ଖାଲି ଚାଲିଛି, କାର୍ଯ୍ୟ କିଛି ହଉନାହିଁ। ବାଙ୍ଗାଲୋର ବିଭିନ୍ନ ଅଞ୍ଚଳ ଯାଉଛନ୍ତି, କଣ ଆମେ ଶିଳ୍ପ ପ୍ରତିଷ୍ଠା କରିବୁ। କେତେଟା ଶିଳ୍ପ ପ୍ରତିଷ୍ଠା ତମେ କଲଣି? କେତେ ଶ୍ରମିକକୁ ନିଯୁକ୍ତି ଦେଲଣି? ଛଟେଇ କରିଛ ମାସ ମାସ ଧରିକି। ଏଇ ଅଙ୍ଗନବାଡ଼ି କର୍ମୀକୁ ଦରମା ବି ଦଉନା, ଯୋଉଟାକି ସାର୍ ଦରମା ଦେଇ ଚାଲିଥିଲେ। ତେଣୁ ବଡ଼ ବଡ଼ କଥା ସେ କହୁଛନ୍ତି। ମୋର କହିବା କଥା ହଉଛି ଆପଣମାନଙ୍କୁ, ଆପଣମାନେ ସହଯୋଗ ଦେବେ, ଆମେ ଲଢ଼େଇ କରିବା ଯୋଉମାନେ ଶ୍ରମିକ ବିରୋଧୀ କାର୍ଯ୍ୟ କରିବେ। ଏବଂ ମୋର ବିଶ୍ୱାସ ଅଛି, ଆମର ଯୋଉ ନେତୃମଣ୍ଡଳୀ ଏଠି ଅଛନ୍ତି, ଆମେ ଯଦି ଏକାଠି ହବା, ଆମେ ନବୀନ ବାବୁକୁ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇ ଶ୍ରମିକ କଲ୍ୟାଣ କରିବା। ଏଇ ସଂକଳ୍ପ ନେବା। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କୁ, ସେ ଆମକୁ ଆଶୀର୍ବାଦ କରିବେ ଏବଂ ଦି ପଦ ତାଙ୍କ ମୁହଁରୁ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ଶ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଶ୍ରମିକ ସମାଖ୍ୟା ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଶ୍ରମିକ ମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣ ମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ, ବିକାଶ ଓ ସମୃଦ୍ଧିର ପ୍ରତୀକ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। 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 ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ। ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ମୁଁ ନିବେଦନ କରିବି ବିଏସ୍ଏସ୍ ର ଭୁବନେଶ୍ୱର ସଭାପତି ଶ୍ରୀ ନବ ମହାନ୍ତି ଆଉ ରାଜୀବ ମହାନ୍ତି, ଯେ ବିଦ୍ୟୁତ କର୍ମଚାରୀ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ, ଦି ଜଣ ପୁଷ୍ପଗୁଚ୍ଛ ଦେବେ।
ଦୟାକରି ଟିକେ ବସିଯାଆନ୍ତୁ। ଆମର ପ୍ରିୟ ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ଖାଲି ନେତା ନୁହନ୍ତି, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କର ଯିଏ ହେଉଛନ୍ତି ଆଶା ଭରସା, ସେ ଆସିଗଲେଣି। ସମୟ କମ୍, ଆପଣ ବସିଗଲେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ମୁଁ ମୋ ତରଫରୁ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯେଉଁ ସେ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ଏକ ଯେଉଁ ନୂତନ ଦାୟିତ୍ୱ ଦେଇଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ହିସାବରେ, ମୁଁ ତାଙ୍କ ପାଖରେ କୃତଜ୍ଞ ଓ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଉତ୍ତରଦାୟୀ। ଆପଣମାନଙ୍କ କାର୍ଯ୍ୟ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜକୁ 30 ବର୍ଷ ତଳେ ବିଜୁ ବାବୁ ଏଇ ଦାୟିତ୍ୱ ଦେଇଥିଲେ ମନ୍ତ୍ରୀ ହିସାବରେ। ଆଜି ପୁଣି ଆମ ପ୍ରିୟ ନେତା ନବୀନ ବାବୁ ସେ ଦାୟିତ୍ୱ ଦେଇଛନ୍ତି। ସେ ଆଜି ଉପସ୍ଥିତ ଏଠି ହେଇଗଲେଣି। ମୁଁ ଅନୁରୋଧ କରିବି ଆମ ସେକ୍ରେଟାରୀ ଜେନେରାଲ ସୁଭାଷ ସିଂ ବାବୁଙ୍କୁ, ଆଜି ଯେହେତୁ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ ବସିଛି, ସେ ତାଙ୍କର ମନ୍ତବ୍ୟ ଉପସ୍ଥାପନା କରିବେ।
ଆଜି ଆମର ସୌଭାଗ୍ୟ, ବିଜୁ ଶ୍ରମିକ ସାମ୍ମୁଖ୍ୟର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିରୋଧୀ ଦଳର ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଯେ ହୃଦୟରେ ଯେ ସବୁବେଳେ ବିଦ୍ୟମାନ ଅଛନ୍ତି, ଆଉ ତାଙ୍କର 24 ବର୍ଷର ଶାସନ ପ୍ରଶାସନିକ ସେବା ଆଉ ବିଶେଷ କରି ଶ୍ରମିକ କଲ୍ୟାଣ ନୀତି ଆଜି ଆମ ସମସ୍ତଙ୍କୁ ସବୁବେଳେ ଯୁଗେ ଯୁଗେ ତାଙ୍କୁ ଅମର ରଖିବ। ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏପରି ନଜିର ତିଆରି କଲେ, ଭାରତ ବର୍ଷର 28ଟି ରାଜ୍ୟ, 9ଟି କେନ୍ଦ୍ର ଶାସିତ ଅଞ୍ଚଳ, ସେଥିରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ଜାତିସଂଘ ଜରିଆରେ ଆଇଏଲଓ କୋଲାବୋରେସନରେ ଆକୁ ଏପରି ରୂପରେଖ ଦେଲେ, 40 ଲକ୍ଷ ଲୋକ ଶ୍ରମିକ କଲ୍ୟାଣ ବୋର୍ଡର ସବୁ ପ୍ରକାର ସୁବିଧାରେ ସୁରକ୍ଷାର ବଳୟରେ ରହିଲେ, ଯାହାକି ଭାରତବର୍ଷରେ ଓଡ଼ିଶା ଏକ ମଡେଲ ରାଜ୍ୟ ହେଲା। ଜାତିସଂଘର ଆଇଏଲଓ ଜରିଆରେ ଜାତୀୟ ସମ୍ମିଳନୀ 2016 ମସିହାରେ 3 ଦିନ ଧରି ଓଡ଼ିଶାରେ ପ୍ରଥମ ଥର ପାଇଁ ନ୍ୟାସନାଲ କନଫରେନ୍ସ ଅନ୍ ଲେବର ଏଠି ଅନୁଷ୍ଠିତ ହେଲା। ଉଚ୍ଚ ପ୍ରଶଂସା କଲେ ଭାରତବର୍ଷର ସବୁ ରାଜ୍ୟ ଓଡ଼ିଶାର 40 ଲକ୍ଷ ନିର୍ମାଣ ଶ୍ରମିକକୁ। ସେମାନଙ୍କ ଦୁର୍ଘଟଣା ବୀମା କଥା କୁହାଯାଉ, ନର୍ମାଲ ରେଟ୍ କଥା କୁହାଯାଉ, ପିଲା ପଢିବା କଥା କୁହାଯାଉ, ହାଉସିଂ ସ୍କିମ୍ କଥା କୁହାଯାଉ, ସ୍ୱାସ୍ଥ୍ୟ ସୁରକ୍ଷା କଥା କୁହାଯାଉ ଏବଂ ଯନ୍ତ୍ରପାତିଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଗଲା। ତା ସଙ୍ଗେ ସଙ୍ଗେ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ତିଆରି ହେଲା। ସେଥିରେ ବି ଲକ୍ଷ ଲକ୍ଷ ଶ୍ରମିକକୁ କଲ୍ୟାଣ ଯୋଜନା ଭିତରେ ସାମିଲ କରାଗଲା। ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମା ମାନେ ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଆଶା ପାଚିକାରେ କାମ କରୁଛନ୍ତି, ସବୁଠୁ ତଳେ ତାଙ୍କର ସୁରକ୍ଷା ପାଇଁ ଆଗକୁ ବଢ଼ିଲେ। ଏ ନଜିର ତାଙ୍କ ସମୟ ଛଡ଼ା ଭାରତବର୍ଷର ମତେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଦଳର ସଭାପତି, ମତେ ରାଜ୍ୟସଭାକୁ ନମିନେଟ କରିଥିଲେ। ମୁଁ ଯେତେବେଳେ ଉପସ୍ଥାପନ କଲି ଯେ ଅଙ୍ଗନବାଡ଼ିର ଦରମା କାହିଁକି 4500, ସେ କହିଲେ ସାରା ଭାରତ ବର୍ଷରେ 4500 ଆମେ ବଢ଼େଇ ପାରିବୁନି। ସବୁକୁ ଉପେକ୍ଷା କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ବଢ଼େଇଥିଲେ, 7500। ତାପରେ 2024ରେ ନିର୍ବାଚନ ପୂର୍ବରୁ 10,000 ପର୍ଯ୍ୟନ୍ତ ନେଲେ। ମିଶନ ଶକ୍ତିରେ ଯେଉଁମାନେ କାମ କରୁଛନ୍ତି, ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି, ସେମାନଙ୍କର ମଧ୍ୟ ବଡ଼ ସୁରକ୍ଷାର କବଚ ନେଲେ। ଆଉ ଜୀବନକୁ ବିପନ୍ନ କରି ଆଶା ମା ମାନେ ଯେଉଁମାନେ କି ସରକାରୀ ସ୍ୱୀକୃତି ପାଉନାହାନ୍ତି, ରାତି କଣ ଦିନ କଣ ଏକା ଏକା ନଦୀ ନାଳ ପାର କରି ଯେଉଁମାନେ ମା ମାନଙ୍କୁ ପିଲାମାନଙ୍କୁ ସୁରକ୍ଷା ଦଉଛନ୍ତି, ତାଙ୍କ କଥା କେନ୍ଦ୍ର ସରକାର ବିଚାର କଲାନି। କରୋନାରେ ଜୀବନ ବିପନ୍ନ କରି କେତେ ଲୋକ ଜୀବନ ଦେଲେ, ତାଙ୍କ କଥା କେବଳ ନବୀନ ବାବୁ ବୁଝିଲେ। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶାରେ ଯେଉଁମାନେ ସରକାରୀ ଚାକିରିରେ ବି ଅଛନ୍ତି, ଯାହାକୁ କହୁଛନ୍ତି ଆଉଟସୋର୍ସିଂ, ତାଙ୍କ ଦରମା 25% ଏକାଥରେ ବଢ଼େଇଲେ। ଅନ୍ୟ ରାଜ୍ୟରେ ନଜିର ନାହିଁ। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ମହୋଦୟ। ଶ୍ରମିକ ମାନଙ୍କ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ସେ ଅସଂଗଠିତ ଶ୍ରମିକ ହଉ, ପରିବହନରେ କାମ କରୁଥିବା auto driver, taxi driver, truck driver, ତା ୱେଲଫେୟାର ବୋର୍ଡ ତିଆରି କଲେ ଏବଂ କଲ୍ୟାଣକାରୀ ଯୋଜନା ଆଣିଲେ। ଆଜି ସବୁ ନିଷ୍କ୍ରିୟ ଅବସ୍ଥାରେ। ଏହା କେମିତି ଆଗକୁ ଯିବ, ଆମ ସଂଘର୍ଷ ଆଗକୁ ଯିବ। ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁ ପୁରା ସହଯୋଗିତା ଦେବେ। ଆମେ ଶ୍ରମିକ କଲ୍ୟାଣ ଯୋଜନା ଯୋଉଟା ସେ ଆରମ୍ଭ କରିଥିଲେ, ଏ ସଫଳତା ସହିତ ଆଗକୁ ଯିବ। ତା ପାଇଁ ଆମର ବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ, ମୁଁ ଆଶା କରିବି, ନିବେଦନ କରିବି, ତାଙ୍କର ସେଇଭଳି ସହଯୋଗ ଶ୍ରମିକମାନଙ୍କୁ ଆଗେଇ ନେବାରେ ସାହାଯ୍ୟକାରୀ ହେବ। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଆପଣମାନଙ୍କୁ। ଆମେ ବହୁତ କୃତଜ୍ଞ।
ସମ୍ମାନୀୟ ଆମ ଦଳର ସଭାପତି ତଥା ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ଆଶା ଭରସା,